କଟକରେ ବିଜେଡିକୁ ବଡ଼ ଝଟକା। ଶଙ୍ଖଗଡ଼ରେ ଫୁଟିଲା ପଦ୍ମ। ଜଣେ ପରେ ଜଣେ ନେତା ବଦଳାଉଛନ୍ତି ଶିବିର। 53 ଗଳିରେ ଗେରୁଆର ଗର୍ଜନ। ଶଙ୍ଖ ଛାଡ଼ି ପଦ୍ମରେ ପୁରୁଖା ନେତା। କଟକରେ ବଦଳୁଛି ରାଜନୀତିର ରଙ୍ଗ। କଟକ କେବଳ ଗୋଟିଏ ସହର ନୁହେଁ, ବିଜୁବାବୁଙ୍କ ରାଜନୈତିକ ଭାବନାର କେନ୍ଦ୍ରବିନ୍ଦୁ। ଏହି ମାଟିରୁ ବିଜୁ ଜନତା ଦଳ ଅନେକ ଐତିହାସିକ ସଫଳତାର କାହାଣୀ ଲେଖିଛି। ଯେଉଁ କଟକକୁ ଦିନେ ବିଜେଡିର ଅଭେଦ୍ୟ ଗଡ଼ କୁହାଯାଉଥିଲା, ଆଜି ସେହି ଗଡ଼ର ପାଚେରୀରେ ଦେଖାଦେଇଛି ଫାଟ। ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି ଜଣେ ପରେ ଜଣେ ହେଭିୱେଟ୍ ନେତା। ଏହା କେବଳ ଦଳବଦଳ ନୁହେଁ, ବରଂ କଟକର ବଦଳୁଥିବା ରାଜନୈତିକ ସମୀକରଣର ବଡ଼ ସଂକେତ। କୁହାଯାଏ, ରାଜନୀତିରେ ସମୟ ସବୁକିଛି ବଦଳାଇ ଦିଏ। ଯେଉଁ ନେତାମାନେ ଦିନେ ବିଜୁ ବାବୁଙ୍କ ଆଦର୍ଶରେ ରାଜନୀତି କରୁଥିଲେ, ଯେଉଁମାନେ ବିଜେଡିର ସଂଗଠନକୁ ଶକ୍ତିଶାଳୀ କରିବାରେ ବର୍ଷ ବର୍ଷ ଲାଗିଥିଲେ, ଆଜି ସେମାନଙ୍କର ଅନେକ ଗେରୁଆ ଗାମୁଛା ପିନ୍ଧି ପଦ୍ମ ଶିବିରରେ ନୂଆ ଇନିଂସ ଆରମ୍ଭ କରୁଛନ୍ତି। ଏହି ପରିବର୍ତ୍ତନର ଆରମ୍ଭ ହୋଇଥିଲା ଭର୍ତ୍ତୃହରି ମହତାବଙ୍କୁ ନେଇ। ବିଜୁବାବୁଙ୍କ ଅମଳରୁ ସକ୍ରିୟ ଥିବା ଏହି ବରିଷ୍ଠ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ କଟକ ରାଜନୀତିରେ ଆରମ୍ଭ ହୋଇଥିଲା ନୂଆ ଚର୍ଚ୍ଚା। ତାପରେ ଆସିଲା ଆଉ ଏକ ବଡ଼ ଝଟକା। କଟକର ପ୍ରଭାବଶାଳୀ ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ଶଙ୍ଖ ଛାଡ଼ି ପଦ୍ମ ଧରିଲେ। ବିଜେପି ଏହାକୁ ସଂଗଠନର ବଡ଼ ସଫଳତା କହୁଥିବା ବେଳେ ସେପଟରେ ବିଜେଡି ଏହାକୁ ସାଧାରଣ ରାଜନୈତିକ ଘଟଣା ବୋଲି ଦେଖାଇବାକୁ ଚେଷ୍ଟା କଲା। କିନ୍ତୁ ଏବେ ଘଟିଛି ଆଉ ଏକ ବଡ଼ ପରିବର୍ତ୍ତନ। ଚୌଦ୍ୱାର କଟକର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ମଧ୍ୟ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। ପଦ୍ମର ଗାମୁଛା ପିନ୍ଧି ସମସ୍ତଙ୍କ ସହ 53 ଗଳିରେ ପ୍ରଚାର କରି ସେ ନିଜର ନୂଆ ରାଜନୈତିକ ଯାତ୍ରାର ସନ୍ଦେଶ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, କଟକରେ କ'ଣ ବିଜେଡିର ପୁରୁଣା ସଂଗଠନ ଦୁର୍ବଳ ହେଉଛି, ନା ବିଜେପି ଧୀରେ ଧୀରେ ନିଜର ସଂଗଠନକୁ ଆହୁରି ମଜବୁତ କରୁଛି? ଯେଉଁ 53 ଗଳିରେ ବର୍ଷ ବର୍ଷ ଧରି ଶଙ୍ଖର ସ୍ଲୋଗାନ ଶୁଣାଯାଉଥିଲା, ସେଠାରେ ଏବେ ପଦ୍ମର ନାରା ଶୁଣିବାକୁ ମିଳୁଛି। ରାଜନୈତିକ ବିଶ୍ଳେଷକମାନେ ମତରେ କହୁଛନ୍ତି, କଟକ ଭଳି ଐତିହାସିକ ଜିଲ୍ଲାରେ ଯଦି ବରିଷ୍ଠ ନେତାଙ୍କ ଦଳ ବଦଳ ଜାରି ରହେ, ତାହେଲେ ଆଗାମୀ ନିର୍ବାଚନରେ ବଡ଼ ପ୍ରଭାବ ପକାଇପାରେ। କାରଣ ଏହି ନେତାମାନଙ୍କ ସହ କେବଳ ଜଣେ ବ୍ୟକ୍ତି ନୁହେଁ, ତାଙ୍କର ସମର୍ଥକ, କର୍ମୀ ଏବଂ ସଂଗଠନର ଅନେକ ଅଂଶ ମଧ୍ୟ ନୂଆ ଶିବିରକୁ ଯାଇପାରନ୍ତି। ବିଜେପି ଏହାକୁ ରାଜ୍ୟରେ ନିଜର ବଢୁଥିବା ପ୍ରଭାବର ପ୍ରମାଣ ବୋଲି କହୁଥିବା ବେଳେ ବିଜେଡି ଏବେ ନିଜର ସଂଗଠନକୁ ପୁଣି ଥରେ ସଜାଡ଼ିବାର ଚ୍ୟାଲେଞ୍ଜ ସାମ୍ନା କରୁଛି ଆଉ ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛି। ତେବେ କଟକର ରାଜନୀତିରେ ଏହି ଦଳ ବଦଳ କେବଳ କିଛି ନେତାଙ୍କ ନିଷ୍ପତ୍ତି, ନା ଏହା ରାଜ୍ୟ ରାଜନୀତିର ଏକ ବଡ଼ ପରିବର୍ତ୍ତନର ସଂକେତ? ଏହାର ଉତ୍ତର ସମୟ ଦେବ। କିନ୍ତୁ ଏତିକି ସ୍ପଷ୍ଟ ଯେ କଟକର ରାଜନୈତିକ ମଇଦାନ ଏବେ ପୂର୍ବଠାରୁ ଅଧିକ ରୋଚକ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।